ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସିକ୍କିମର ତିସ୍ତା ନଦୀରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଯାଜପୁର ଜିଲ୍ଲାର ବରିଷ୍ଠ ନାରୀ ନେତ୍ରୀ ତଥା ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା ନିଖୋଜ ଅଛନ୍ତି। ଇତିଶ୍ରୀ ଜେନା ପରିବାରର 11 ଜଣ ଲୋକଙ୍କ ସହ ଦୁଇଟି ଗାଡ଼ିରେ ସିକ୍କିମର ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିବା ବେଳେ ଗୋଟିଏ ଗାଡ଼ି ଖାଇରେ ଘସି ପଡ଼ିଥିଲା। ଗୋଟିଏ ଗାଡ଼ିରେ 5 ଜଣ ଓ ଅନ୍ୟ ଗାଡ଼ିରେ 6 ଜଣ ଥିଲେ। 6 ଜଣ ଯାତ୍ରା କରୁଥିବା ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ସେଥିରୁ ପରିବାରର 2 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଏୟାରଲିଫ୍ଟ ଯୋଗେ ଓଡ଼ିଶା ଅଣାଯାଉଛି। ସିକ୍କିମ ତିସ୍ତା ନଦୀରେ ଗାଡ଼ି ଦୁର୍ଘଟଣା ହେବାରୁ 4 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ତେବେ ନିଖୋଜଙ୍କ ମଧ୍ୟରେ ବିଜେପି ନେତ୍ରୀ ଇତିଶ୍ରୀ ଜେନା ଅଛନ୍ତି ବୋଲି କୁହାଯାଉଛି। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ସାଂସଦ ରବି ନାରାୟଣ ବେହେରା।
ଦେଖନ୍ତୁ, ଗତକାଲି ରାତିରେ ନର୍ଥ ସିକିମରେ ମୁନସିଂତାଙ୍ଗ ଜାଗାରେ ଦୁଇଟା ବସ୍ ଆକ୍ସିଡେଣ୍ଟ ହେଇକି ତିସ୍ତା ନଦୀରେ 1000 ଫୁଟ ତଳକୁ ଖସି ପଡ଼ିଛି। ସେଥିରେ ଆମର ଯାଜପୁରର ବରିଷ୍ଠ ନେତ୍ରୀ, ବିଜେପିର ବରିଷ୍ଠ ନେତ୍ରୀ ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସମ୍ପାଦକ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର, ତାଙ୍କ ପୁଅ, ଦୁଇ ପୁଅ ଏବଂ ଅନ୍ୟ ପରିବାର ମାନେ ଅଛନ୍ତି। ପ୍ରାୟ 4-5 ଜଣ ତାଙ୍କର ଅଛନ୍ତି। ଟୋଟାଲ ବର୍ତ୍ତମାନ 11 ଜଣ ମିସିଂ ଅଛନ୍ତି। ଇତିଶ୍ରୀ ଜେନାଙ୍କ ପୁଅ ଜଣେ ରେସ୍କ୍ୟୁ ହେଇଛି, ଯାହାକି କ୍ରିଟିକାଲ ଅବସ୍ଥାରେ ଅଛି ଏବଂ ବର୍ତ୍ତମାନ ଅନ୍ୟମାନେ 11 ଜଣ ପୁରା ମିସିଂ ଅଛନ୍ତି। NDRF team ଏବଂ ସବୁ ଲାଗିଛନ୍ତି, ମିସିଂ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଟ୍ରେସ୍ ହେଇପାରୁନି। ଏ ବିଷୟ ନେଇକି ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ କଥାବାର୍ତ୍ତା ହେଇଛି। ସେ ମଧ୍ୟ ସିକିମର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସିକିମର ମାନ୍ୟବର ସାଂସଦଙ୍କ ସହିତ ମୋ ଯୋଗାଯୋଗରେ ଅଛି। ସେ day to day, time to time ମୋତେ ରିପୋର୍ଟ କରୁଛନ୍ତି କ'ଣ ଷ୍ଟାଟସ୍ କ'ଣ। ମେଡ଼ିକାଲ ସୁବିଧାଠାରୁ ଆରମ୍ଭ କରି, NDRF team ଠାରୁ ଆରମ୍ଭ କରି ସମସ୍ତ ପୋଲିସ ଫୋର୍ସ ସମସ୍ତେ ରେସ୍କ୍ୟୁରେ ଲାଗି ପଡ଼ିଛନ୍ତି ଏବଂ ଆମର ଲୋକାଲ ଯାଜପୁର ଏସ୍ପିକି ମଧ୍ୟ କୁହାହେଇଛି ଏବଂ ସେଠିକାର ଅନ୍ୟାନ୍ୟ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗରେ ମୁଁ ଅଛି। ତେଣୁ ଆଶା କରୁଛି ତାଙ୍କୁ ଭଗବାନ ଜଗନ୍ନାଥ ଭଲରେ ଉଦ୍ଧାର କରନ୍ତୁ, ଏତିକି ଆଶା କରୁଛି।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।